ଅଭିଯୁକ୍ତର ଯେତେବେଳେ ଇଚ୍ଛା ହେବ, ସିଏ ସେତେବେଳେ ତା ନିଜ ଇଚ୍ଛାରେ ସିଏ ସହଯୋଗ କରିବାକୁ ଆସିବ କି ଥାନାକୁ ଯିବ କି ଜେଲକୁ ଯିବ ତା ଇଚ୍ଛାରେ। ଗତକାଲି ସନ୍ଧ୍ୟାରେ ଲ ଦୃଷ୍ଟିକୋଣ ବା ଆଇନ ଦୃଷ୍ଟିକୋଣ ଗୋଟେ ଐତିହାସିକ ଘଟଣା ଘଟିଛି। ଜଣେ ଅଭିଯୁକ୍ତ ତା ନିଜ ଇଚ୍ଛାରେ ସେ ସମର୍ପଣ ହେବ ଏବଂ ତା ନିଜ ଇଚ୍ଛାରେ ଯେତେବେଳେ ଚାହିଁବ ସେତେବେଳେ ପୋଲିସ ତାଙ୍କୁ ଧରିକି ନବ। ଏଠି ଗୋଟେ ମୌଳିକ ପ୍ରଶ୍ନ ଉଠୁଛି ଯେ ଜଣେ ଅଭିଯୁକ୍ତ ଖୋଲା ମେଲାରେ କ'ଣ ବୁଲି ପାରିବ? ଶହ ଶହ ପୋଲିସ ଥିଲାବେଳେ କ'ଣ ତା ପାର୍ଟି ଅଫିସକୁ ଯିବ, ପାର୍ଟି ପ୍ରେସିଡେଣ୍ଟ ସାଥିରେ କଥା ହବ, ପୁଣି ବାହାରକୁ ଆସିକି ପ୍ରେସରେ ବାଇଟ୍ ଦବ ମୁଁ ଘରକୁ ଯାଉଛି? ତା ପରଦିନ ଶହ ଶହ ସମର୍ଥକଙ୍କୁ ନେଇ ଡିସିପି ଅଫିସକୁ ଯିବ ଏବଂ କହିବ, ଯେହେତୁ ମୋ ଯୋଗୁରୁ ବର୍ତ୍ତମାନ ସରକାର ଅଚଳ ହେଇଯାଇଛି, ମୁଁ ବର୍ତ୍ତମାନ ଯାଉଛି ସହଯୋଗ କରିବା ପାଇଁ, ପୋଲିସକୁ ସହଯୋଗ କରିବା ପାଇଁ ମୁଁ ଡିସିପି ଅଫିସ ଯାଉଛି। ଆପଣଙ୍କୁ ମୁଁ ପ୍ରଶ୍ନ ରଖିବାକୁ ଚାହେଁ, ଜଣେ ଅଭିଯୁକ୍ତ କ'ଣ ସ୍ୱାଧୀନତା ସଂଗ୍ରାମୀ ଭଳି ପ୍ରେସରେ କଥା ରଖିବେ, ତାପରେ ଯାଇକି ପୋଲିସକୁ ସହଯୋଗ କରିବାକୁ ଯିବୁ କହିବେ? ତେଣୁକରି ଆଇନର ତର୍ଜମା କରିବାର ଆବଶ୍ୟକତା ଅଛି। ତେଣୁ ଏ କୋଉ ଆଇନ ଚାଲିଛି ବର୍ତ୍ତମାନ? ଅଭିଯୁକ୍ତ ଖୋଲାରେ ବୁଲି ପାରିବେ କି? ଅଭିଯୁକ୍ତ ପୋଲିସ ସାମ୍ନାରେ ଶହ ଶହ ଲୋକ ଥାଇକି ପ୍ରେସରେ ବାଇଟ୍ ଦେବେ କି? ଅଭିଯୁକ୍ତ କହିବ ମୁଁ ପୋଲିସକୁ ସହଯୋଗ କରିବାକୁ ଯାଉଛି, ତାହେଲେ ତ ଇଏ ଆଇନର ଶାସନ ନୁହେଁ। ଅଭିଯୁକ୍ତର ଯେତେବେଳେ ଇଚ୍ଛା ହେବ, ସିଏ ସେତେବେଳେ ତା ନିଜ ଇଚ୍ଛାରେ ସିଏ ସହଯୋଗ କରିବାକୁ ଆସିବ କି ଥାନାକୁ ଯିବ କି ଜେଲକୁ ଯିବ ତା ଇଚ୍ଛାରେ। ତେଣୁ ଇଏ ହେଉଛି ଗୋଟେ ଭୁଲ କଥା। ଏଇ ଯୋଉ ଭୁଲ କଥା ବର୍ତ୍ତମାନ ସେ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାଟା ଆଗାମୀ ଦିନରେ କ୍ରିମିନାଲ ମାନଙ୍କୁ, ଆକ୍ୟୁଜ ମାନଙ୍କୁ, ଅଭିଯୁକ୍ତ ମାନଙ୍କୁ, ଗୁଣ୍ଡା ବଦମାସ ମାନଙ୍କୁ ବହୁତ ସାହସ ଯୋଗାଇବ। ଏବଂ ଯୋଉ ଉଦାହରଣ ସୃଷ୍ଟି କରିଦେଲେ, ସେ ଉଦାହରଣ ଆଇନ ଅନୁଯାୟୀ କେବେ ବି ଠିକ ନୁହେଁ। ଏ କଥାକୁ ଆମ ସମସ୍ତଙ୍କୁ ବିଚାର କରିବାକୁ ପଡିବ। ସେ କାହାକୁ ଦୟା ଦେଖେ ନାହାନ୍ତି। ସାରା ଓଡ଼ିଶାର ଜନମତ ଯେତେବେଳେ ତୀବ୍ର ହେଲା, ସରକାର, ମୋର ଯାହା ଅନୁମାନ ହଉଛି, ଅଭିଯୁକ୍ତଙ୍କୁ ଖୁସାମତ କରିଥିବେ, ବାବା ଟିକେ ଏହା କର, ନହେଲେ ଆମେ ହଇରାଣ ହେଇଯିବା। ସେ କିଛି ଐତିହାସିକ କାମ କରିନାହାନ୍ତି, ଗୋଟେ ବଡ ବିବେକାନନ୍ଦିତ କାମ କରିନାହାନ୍ତି, ଗୋଟେ ଭୁଲ କାମ କରିଛନ୍ତି, ଅତ୍ୟନ୍ତ ଗହିର ଏବଂ ଭୁଲ କାମ କରିଛନ୍ତି। ଜଣେ ଅଭିଯୁକ୍ତ କ'ଣ ଦେଶର ସ୍ୱାଧୀନତା ସଂଗ୍ରାମୀ? ତାଙ୍କୁ ବି ଆଉ ଗୋଟେ ଆଇନ। ଅଭିଯୁକ୍ତ ବୁଲୁଛନ୍ତି ଶହ ଶହ ପୋଲିସ ସାମ୍ନାରେ କିଛି ଦିନ ଧରି, ଏ ହାତ ମାରିଲେନି। ସିଏ ଯେତେବେଳେ ଚାହିଁଲେ ସେତେବେଳେ ସେ ଯିବେ।
Birla Global University, a hub of excellence in education, admissions open for UG and PG programs. Apply now.